ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଯେ ଥାଏ ପର ଉପକାରେ ବିଷୟରେ ପଢ଼ିବା। ଏହାକୁ ଲେଖିଛନ୍ତି ଡକ୍ଟର ରମେଶ ପତ୍ରୀ। ପ୍ରଥମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ଡକ୍ଟର ରମେଶ ପତ୍ରୀ 1950 ମସିହା ଏପ୍ରିଲ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ କେତେ ଗୁଡ଼ିଏ ଲେଖା ଲେଖିଥିଲେ। ସେଇ ଲେଖାମାନଙ୍କ ମଧ୍ୟରେ ଝୁଲ ହାତୀ, ଗାଉଁଲି ଗପ, ଦଣ୍ଡାଘାଟିର ବାଘୁଣୀ, ବନରାଇଜର କଥା, ବଡ଼ ବଡ଼ ଗଲେ ଯେଉଁ ବାଟରେ ଇତ୍ୟାଦି ପ୍ରଧାନ। ଶିଶୁ ସାହିତ୍ୟ ରଚନା କରି ସେ ପ୍ରସିଦ୍ଧ ଲାଭ କରିଛନ୍ତି ବା ଖ୍ୟାତି ଅର୍ଜନ କରିଛନ୍ତି। ଯେ ଥାଏ ପର ଉପକାରେ ବିଷୟରେ ପଶୁମାନେ କିପରି ମଣିଷର ଉପକାର କରୁଛନ୍ତି ସେଇ ବିଷୟରେ ଲେଖିଛନ୍ତି। ଜୀବଙ୍କ ପ୍ରତି ଆମେ କିପରି ଦୟା ଦେଖାଇବା, ଜୀବ ହତ୍ୟା କରିବା ନାହିଁ, ସେ ବିଷୟରେ ମଧ୍ୟ ଲେଖିଛନ୍ତି। ଆମେ ସେଇ ବିଷୟରେ ପଢ଼ିବା। ପ୍ରଥମେ ମୁଁ ବହି ପଢ଼ୁଛି। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏହି ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ, ନାଁଟି ତାଙ୍କର ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣାର ପାଣି ପିଇ ତୃଷା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ଆମ ଦେଶର ନାଁ ହେଉଛି ଭାରତ ବା ଆମ ଜନ୍ମଭୂମି ଭାରତ। ଏଇ ଦେଶ କିପରି ଗଠିତ ହୋଇଛି ନା ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଏହି ଦେଶ ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ସେଇ ସାଧୁଟିର ନାଁ ଥିଲା ମେକରଣ। ସେଇ ମେକରଣ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଦତ୍ତାତ୍ରେୟ କିଏ ନା ଦତ୍ତାତ୍ରେୟ ହେଉଛନ୍ତି ବିଖ୍ୟାତ ଋଷି ଅତ୍ରି ଓ ତାଙ୍କ ପତ୍ନୀ ଅନୁସୂୟାଙ୍କ ପୁତ୍ର। ଗିରିନାର ପର୍ବତର ପାଦଦେଶରେ ମେକରଣ 12 ବର୍ଷ ଧରି ତପସ୍ୟା କରିଥିଲେ। ସେଇ ତପସ୍ୟା ସମୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ, ଶୋଷ ହେଲେ ଝରଣାର ପାଣି ପିଇ ତୃଷା ନିବାରଣ କରୁଥିଲେ। ଯେତେବେଳେ ଗୁରୁ ଜାଣିଲେ ମେକରଣ 12 ବର୍ଷ ଧରି ତପସ୍ୟା କରୁଛନ୍ତି, ଏଇ କଥା ଜାଣିବା ପରେ ଗୁରୁ ଖୁସି ହେଲେ ଏବଂ ତାଙ୍କ ନିକଟକୁ ଯାଇକି ତାଙ୍କୁ ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ କାର୍ଯ୍ୟ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ ଆପଣ କୁହନ୍ତୁ। ତାପରେ ଦତ୍ତାତ୍ରେୟ ମେକରଣକୁ କହିଲେ, ଦୁଇଟି ତୁମ୍ବି ତାଙ୍କୁ ଦେଲେ। ତୁମ୍ବି ଦେଇକି କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ ପୁଣି ସେଇ କଚ୍ଛ ଭୂମିକୁ ତୁମେ ଫେରିଯାଅ। ସେଇ ମରୁଭୂମି ଅଞ୍ଚଳରେ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହେଉଛନ୍ତି ବା ଆଉଟ ପାଉଟ ହେଉଛନ୍ତି। ତୁମେ ଯାଇ କ'ଣ କରିବ, ସେଠି ତାଙ୍କୁ ପାଣି ଯୋଗାଇ ତାଙ୍କ ଜୀବନ ରକ୍ଷା କରିବ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ।
ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ତାପରେ ମେକରଣ ଗୁରୁଙ୍କ ଆଦେଶ ପାଇ ତୁମ୍ବି ଦୁଇଟି ଧରି କ'ଣ କଲେ ନା କଚ୍ଛ ଭୂମିକୁ ଫେରି ଆସିଲେ। ସେଇ କଚ୍ଛ ଭୂମିରେ ଏକ କୁଡ଼ିଆ ତିଆରି କଲେ, ବାଲି ମାଟିରେ ଏକ କୁଡ଼ିଆ ନିର୍ମାଣ କଲେ। ପ୍ରତିଦିନ କ'ଣ କଲେ, ସେଇ ତୁମ୍ବି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିକୁ ବୋହି ନେଇଗଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚିଗଲେ। ପାଣି ନେଇକରି ଶୋଷରେ ଯିଏ ଆଉଟ ପାଉଟ ହେଉଥିଲେ ବା ପାଣି ପାଇଁ ଯିଏ ଜୀବନ ବିପଦରେ ପକାଉଥିଲେ, ସେଇ ତାଙ୍କରି ପାଖକୁ ଯାଇକରି ପହଞ୍ଚି ଗଲେ। ସେମାନଙ୍କୁ ପାଣି ପିଆଉଥିଲେ। ମେକରଣ ପାଣି ନେଇକରି ସେଇ ଶୋଷିଲା ଲୋକମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେଇ ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଯେତେବେଳେ ସେ ପାଣି ପାଉଥିଲେ, ତାଙ୍କ ଜୀବନ ବଞ୍ଚି ଯାଉଥିଲା, ତାଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ଏଇ ମରଣ ମୁହଁରୁ ଫେରି ଆସୁଥିବା ମଣିଷଙ୍କୁ ଦେଖି ମେକରଣ ଖୁବ୍ ଖୁସି ହେଇଯାଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ, ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ। ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା, ସେଇ ଆଖପାଖ ଗାଁ ଯେଉଁ ଥିଲା, ସେଇ ଆଖପାଖ ଗାଁରୁ ଯାଇକି ଭିକ୍ଷାବୃତ୍ତି କରୁଥିଲେ। ଭିକ୍ଷାରେ ଯାହା ମିଳୁଥିଲା ସେଥିରେ ସେ ବଞ୍ଚି ଯାଉଥିଲେ ବା ଜୀବନ ଅତିବାହିତ କରୁଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସମୟକ୍ରମେ ମେକରଣ ବୁଢ଼ା ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ, ଆଉ ବେଶୀ କାମ କରିପାରିଲେ ନାହିଁ ବା ପାଣି ଭାର ବୋହି ଆଉ ମରୁଭୂମିକୁ ଯାଇପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। ଯେଉଁଠି ସେ ରହୁଥିଲେ କୁଡ଼ିଆ କରିକି ମରୁଭୂମିରେ, ସେଠାରେ ସେ ଗୋଟିଏ ଗଧ ପାଳିଲେ ଏବଂ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଲାଲା। କୁକୁରଟିର ନାଁ ଥିଲା ମୋତି, ଗଧଟିର ନାଁ ଥିଲା ଲାଲା। ଯେତିକି ପଢ଼ା ହେଲା ତାର କଠିନ ଶବ୍ଦ ଅର୍ଥ ଲେଖିବ। କଠିନ ଶବ୍ଦର ଅର୍ଥ: କଚ୍ଛ ଅଞ୍ଚଳ, ଗୁଜୁରାଟର ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ। ତୁମ୍ବି, ତୁମ୍ବି କହିଲେ ଶୁଖିଲା ଲାଉର ଟାଣ ଖୋଳରେ ପ୍ରସ୍ତୁତ ପାତ୍ର। ଗିରିନାର ପର୍ବତ, ଗୁଜୁରାଟ ଅଞ୍ଚଳର ଏକ ପର୍ବତ। ଦତ୍ତାତ୍ରେୟ, ଦତ୍ତାତ୍ରେୟ ହେଉଛନ୍ତି ବିଖ୍ୟାତ ଋଷି ଅତ୍ରି ଓ ତାଙ୍କ ପତ୍ନୀ ଅନସୂୟାଙ୍କ ପୁତ୍ର। ତୃଷାର୍ତ ଅର୍ଥ ଶୋଷିଲା। ନିବାରଣ, ବାରଣ କରିବା। ପଥିକ, ପଥିକ ଅର୍ଥ ବାଟୋଇ। କାତର, କାତର ଅର୍ଥ ବିକଳ। ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ଅର୍ଥ ବୁଢ଼ା। ଉପନୀତ, ଉପନୀତ ଅର୍ଥ ପହଞ୍ଚିବା। ଯାହା ପଢ଼ା ହେଲା ତା ଭିତରୁ ଘର ପାଠ ଦେଉଛି, ଘର ପାଠ ସମସ୍ତେ କରିବ। ଘର ପାଠ 1 ନମ୍ବର, ଆମ ଦେଶ ଭାରତ କିପରି ଗଠିତ ହୋଇଛି? କିପରି ଗଠିତ ହୋଇଛି? ମେକରଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 2 ନମ୍ବର ପ୍ରଶ୍ନ, ମେକରଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ମେକରଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 3 ନମ୍ବର ପ୍ରଶ୍ନ, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? କିପରି ଜୀବନ ବିତାଉଥିଲେ? 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ମେକରଣଙ୍କ ଗୁରୁ କିଏ ଥିଲେ? ମେକରଣଙ୍କ ଗୁରୁ କିଏ ଥିଲେ? ମେକରଣଙ୍କ ଗୁରୁ କିଏ ଥିଲେ? 5 ନମ୍ବର ପ୍ରଶ୍ନ, ମେକରଣ କେତେ ବର୍ଷ ଧରି, ମେକରଣ କେତେ ବର୍ଷ ଧରି, କେତେ ବର୍ଷ ଧରି, ମେକରଣ କେତେ ବର୍ଷ ଧରି ତପସ୍ୟା କରିଥିଲେ? ତପସ୍ୟା କରିଥିଲେ। ମେକରଣ କେତେ ବର୍ଷ ଧରି ତପସ୍ୟା କରିଥିଲେ? ଏହି ପାଠ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।